ମୁଁ ମୁକ୍ତି ସାର୍। ଆଜି ଆମେ ଦଶମ ଶ୍ରେଣୀ ବହିରେ ପଦ୍ୟର ପ୍ରଥମ ଚାପ୍ଟର, ଯାହାକି ବନ୍ଦେ ଉତ୍କଳ ଜନନୀ, କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ଦ୍ୱାରା କବିତାଟି ଲେଖାଯାଇଛି। କବିଙ୍କ ବିଷୟରେ ଜାଣିବା। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର କିଏ ବିସ୍ତୃତ ଭାବରେ ଜାଣିବା। କାହିଁକି ଜାଣିବା? କାହିଁକିନା ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଇପଡ଼ିବ ଆମର ପଦ୍ୟର ମଧ୍ୟ ସେକେଣ୍ଡ ଚାପ୍ଟର, ଯେଉଁଟା ରହିବ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବିଷୟରେ। ଠିକ୍ ଅଛି, ତେଣୁ ଆମେ ତା ବିଷୟରେ ମଧ୍ୟ ଜାଣିବା। ମୁଁ ପ୍ରଥମେ ଯେଉଁ ଲେଖକ ହେଲେ ବନ୍ଦେ ଉତ୍କଳ ଜନନୀର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବିଷୟରେ ଟିକେ କବି ପରିଚୟ ଦେବା ପାଇଁ ଚାହିଁବି। ତାଙ୍କର ଓଡ଼ିଶାର ସମସ୍ତେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କାନ୍ତ କବି ବୋଲି ଜାଣନ୍ତି। କେଉଁ କବି? କାନ୍ତ କବି। ତାଙ୍କର ଜନ୍ମ ହୁଏ 1888 ମସିହା, ମୃତ୍ୟୁ ହୁଏ 1953। ଠିକ୍ ଅଛି। ପିତୃକ ଗ୍ରାମ ଥିଲା ଭଦ୍ରକ ନିକଟବର୍ତ୍ତୀ ତାଳପତ, ତାଳପଦା, ତାଳପତ ନୁହେଁ, ତାଳପଦା ହେଲା। ପୂର୍ବରୁ ତାଙ୍କର ଗ୍ରାମଟା କେଉଁଠି ଥିଲା ନା ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଥିଲା, କିନ୍ତୁ ବର୍ତ୍ତମାନ ଏଇଟା ଭଦ୍ରକରେ ଅଛି। ବାପା ଭାଗବତ ପ୍ରସାଦ ଚୌଧୁରୀ। ପିଲା, ଯାହା ବି କହୁଛି ତୁମମାନଙ୍କର କାମ ରହିବ, ସମସ୍ତେ ନିଜର ବହି ଚେଷ୍ଟା କର ଖୋଲିକି ରଖିବା ପାଇଁ, ଖାଲି ଭିଡ଼ିଓ ଦେଖିଲେ ହେବ ନାହିଁ। ଦ୍ୱିତୀୟ କଥା, ହାତରେ ପେନ୍ ଆଉ ପେପର ରଖ, ତୁମକୁ ସାହାଯ୍ୟ ହେବ। ଭାଗବତ ପ୍ରସାଦ ଚୌଧୁରୀ ଥିଲେ ତାଙ୍କର ବାପା, ଆଉ ମା ଥିଲେ ରାଧାମଣି ଦେବୀ। ତାଙ୍କର ଶିକ୍ଷା କଥା ଯଦି କହିବା, ହାଇସ୍କୁଲ ବାଲେଶ୍ୱରରୁ ସେ ସମାପ୍ତି କରିଥିଲେ। ସମାପ୍ତି କରିବା ପରେ କଲିକତାର ରିପନ କଲେଜ, କଟକର ରେଭେନ୍ସା କଲେଜରୁ ସେ ଶିକ୍ଷା ହାସଲ କରନ୍ତି। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଯେ ଶାରୀରିକ ଅସୁସ୍ଥ ହେତୁ ଶିକ୍ଷା କ୍ଷେତ୍ରରେ ଅଧିକ ସେ ଆଗେଇ ପାରିନଥିଲେ। ପାରିବାରିକ ଗୁରୁ ବାବା ରାମଦାସଙ୍କ ପ୍ରରୋଚନାରେ ସେ ସଙ୍ଗୀତରେ ମନୋନିବେଶ କଲେ ଏବଂ ପରବର୍ତ୍ତୀ ସମୟରେ ପିଲେ ସେ ସଙ୍ଗୀତ ପ୍ରତି ଆଗ୍ରହୀ ହେଲେ। ଏଗୁଡ଼ାକ କହିବାର ମାନେ ହେଲା, ତୁମମାନେ ସବୁ କ'ଣ କରିବ ନା ବାରମ୍ବାର ବାରମ୍ବାର ଏ ଭିଡ଼ିଓଟାକୁ ଶୁଣିଲା ଫଳରେ ତୁମର ବିଷୟ ଆପେ ଆପେ ପ୍ରିପେୟାର ହେଇଯିବ। ଠିକ୍ ଅଛି। ଓଡ଼ିଆ ସାହିତ୍ୟର ବହୁବିଧ ବିଭାଗରେ ସେ ଲେଖନୀ ଚାଳନା କରିଥିଲେ, ସାହିତ୍ୟିକ ପରିଚୟ ନିଜର ସୃଷ୍ଟି କରିପାରିଥିଲେ ତାଙ୍କର ଲେଖନୀ ଚାଳନା ମାଧ୍ୟମରେ। ତାଙ୍କର ରଚିତ ଯେଉଁ ସ୍ମରଣୀୟ କୃତି ଯଦି ଆମେ ଆଲୋଚନା ଦେଖିବା, କ'ଣ କ'ଣ କୃତି, ସ୍ମରଣୀୟ କୃତି ସେ ଲେଖିଛନ୍ତି ତାଙ୍କ ଜୀବନରେ, ଉପନ୍ୟାସ ମଧ୍ୟରେ ସର୍ବଶ୍ରେଷ୍ଠ ଉପନ୍ୟାସ ହେଲା କଣା ମାମୁଁ। ଜୀବନ ସଙ୍ଗୀତ, ସଙ୍ଗୀତ ଗୁଚ୍ଛ ଭିତରେ ତାଙ୍କର ଆସୁଛି। ଗଳ୍ପ ସଂକଳନରୁ ଦେହି ପଦ ପଲ୍ଲବ ମୁହାରମ ଏ ଗପ ପ୍ରଭୃତି ତାଙ୍କର ଗଳ୍ପ। ଗୋଟେ ଥିଲା ବୁଢ଼ା ଶଙ୍ଖାରୀ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ। ଓ କବିତା ଯଦି କଥା କହିବା, ସବୁଥିରୁ ବଞ୍ଚିତ କରି ଓଡ଼ିଶାର ଜନମାନସରେ ବେଶ ପରିଚିତ। 1937 ମସିହା ପ୍ରକାଶ ହେଇଥିଲା ତାଙ୍କର ଏ ଡଗର ପତ୍ରିକା। ଡଗର ପତ୍ରିକା କେଉଁ ମସିହାରେ ପ୍ରକାଶ ହେଇଥିଲା? 1937 ମସିହାରେ ତାଙ୍କର ଡଗର ପତ୍ରିକା ପ୍ରକାଶ ହେଇଥିଲା। ଏ ଡଗର ପତ୍ରିକାରେ ସେ ପ୍ରତିଷ୍ଠାତା ଆଉ ସମ୍ପାଦକ ଥିଲେ। ଜାତୀୟତାବାଦୀ ଚେତନା ଆଉ ଦେଶାତ୍ମବୋଧ ଭାବନାର ଏକ ମନୋଜ୍ଞ କୃତି ତାଙ୍କର ରଚିତ ବନ୍ଦେ ଉତ୍କଳ ଜନନୀ ମାଧ୍ୟମରେ ଆମେ ଦେଖିବା ପାଇଁ ପାଇବା। ଆମେ ବନ୍ଦେ ଉତ୍କଳ ଜନନୀ ମାଧ୍ୟମରେ ଦେଖିବା ପାଇଁ ପାଇବା। ଏ ଗୀତଟି ଓଡ଼ିଶା ସରକାରଙ୍କ ଦ୍ୱାରା 2020 ମସିହାରେ, 2000 ବନ୍ଦେ ଉତ୍କଳ ଜନନୀ 2020 ମସିହାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା, ଓଡ଼ିଶା ସରକାରଙ୍କ ଦ୍ୱାରା ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି। ରାଜ୍ୟ ଷ୍ଟେଟ୍ ସଙ୍ଗ, ଠିକ୍ ଅଛି, ଷ୍ଟେଟ୍ ସଙ୍ଗ ବନ୍ଦେ ଉତ୍କଳ ଜନନୀ। ତେଣୁ ପିଲାମାନେ ବହିରେ ଥିବା ବନ୍ଦେ ଉତ୍କଳ ଜନନୀକୁ ଭଲ ଭାବରେ ପାଠ କରିବ। ଆମେ ଡେରି ନକରି ବନ୍ଦେ ଉତ୍କଳ ଜନନୀର କ୍ୱେଶ୍ଚନ୍ ଆନ୍ସର୍କୁ ଯିବା। ବହି ପଢ଼ା ବିଷୟ ତୁମମାନଙ୍କର ଅଲଗା ଭିଡ଼ିଓ ମାଧ୍ୟମରେ ଆସିବ। କିନ୍ତୁ ଯେହେତୁ ପିଲାମାନଙ୍କର ଆଗାମୀ ଦିନରେ ପରୀକ୍ଷା ଆସୁଛି, ତେଣୁ ବନ୍ଦେ ଉତ୍କଳ ଜନନୀର କ୍ୱେଶ୍ଚନ୍ ଆନ୍ସର୍କୁ ଡିସ୍କସନ୍ କରିବା ପାଇଁ ଅନେକ ପିଲା ରିକ୍ୱେଷ୍ଟ କଲେ। ତେଣୁ କ୍ୱେଶ୍ଚନ୍ ଆନ୍ସର୍କୁ ଆମେ ଆସିବା। କ୍ୱେଶ୍ଚନ୍ ଆନ୍ସର୍ର ପ୍ରଶ୍ନ ଯଦି ଦେଖିବା, କ୍ୱେଶ୍ଚନ୍ ନମ୍ବର 1ରେ ଅଛି, ପ୍ରତ୍ୟେକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଆମକୁ ଲେଖିବା ପାଇଁ ପଡ଼ିବ। ପ୍ରତ୍ୟେକର ଦୁଇଟି, ଯେମିତି ପୟୋଧି, ତଟିନୀ, ସମୀର, ଭୂଧର, ଉଟଜ, ଅରି। ଏହାର କ'ଣ ନା ପୟୋଧିର ହେଲା ସମୁଦ୍ର ଆଉ ସାଗର। ପୟୋଧିର ସମୁଦ୍ର, ସାଗର। ସମୀର, ସମାର ନୁହେଁ, ସମୀର। ସମୀର ହେଲା ପବନ, ବାୟୁ। ଉଟଜ, ଉଟଜ ହେଲା କୁଟୀର ବା କୁଡ଼ିଆ। ଭଗିନୀ, ଭଗିନୀ ହେଲା ନଦୀ। ଭଗିନୀ ହେଲା ନଦୀ ଆଉ ଗୀତ। ଭୂଧର ହେଲା ପର୍ବତ, ଅଚଳ। ଅରି ହେଲା ଶତ୍ରୁ, ଅରାତି ବା ବୈରା। ନେକ୍ସଟ କ୍ୱେଶ୍ଚନକୁ ଆସିବା। 2 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ବୋଧକ ଶବ୍ଦ ଲେଖ। ଶୁଭ୍ର, ଘନ, ସୁନ୍ଦର, ପବିତ୍ର, ପୁଣ୍ୟ, ଦର୍ପିତ। ଏଇ ଛଅଟା ଶବ୍ଦର ଆମେ ବିପରୀତ ଅର୍ଥ ଆମେ ଲେଖିବା। ଯେମିତି ଶୁଭ୍ରର ହେଲା ମଳିନ। ଶୁଭ୍ର ମାନେ ହେଲା ଉଜ୍ଜଳ, ମଳିନ ମାନେ ହେଲା ଉଜ୍ଜଳ ନୁହେଁ, ଅପରିଷ୍କାର। ସୁନ୍ଦର ପୂର୍ବର ବା ସୁନ୍ଦରର ଅସୁନ୍ଦର, ଏଇଟା ଭୁଲ ଅଛି। ସୁନ୍ଦରର ହେଲା ଅସୁନ୍ଦର। ଘନର ହେଲା ତରଳ, ଘନର ହେଲା ତରଳ। ପୁଣ୍ୟର ହେଲା ପାପ, ପବିତ୍ରର ହେଲା ଅପବିତ୍ର। ଦର୍ପିତ, ଠିକ୍ ଅଛି, ପୁଣ୍ୟ ଦର୍ପିତ, ବର୍ଷ ତ ନୁହେଁ, ଦର୍ପିତ ହେଲା ବିନୀତ। ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ ଅଛି କ୍ୱେଶ୍ଚନ୍ ନମ୍ବର 3, ନିମ୍ନଲିଖିତ ଶବ୍ଦମାନଙ୍କୁ ନେଇ ଆମେ ବାକ୍ୟ ରଚନା କରିବା। ବୈଧିତ। ବୈଧିତ କ'ଣ ନା ଜ୍ୟୋତ୍ସ୍ନା ବୈଧିତ ରାତ୍ର ଭାବୁକକୁ ବିମୋହିତ କରେ। ଠିକ୍ ଅଛି, ଜ୍ୟୋତ୍ସ୍ନା ବୈଧିତ ରାତ୍ର ଭାବୁକକୁ ବିମୋହିତ କରେ। ସେକେଣ୍ଡ ଦେଖିବା ଶୋଭିତ। ଶୋଭିତ କ'ଣ? ଶୋଭିତରେ ଆମେ ଦେଖିବା, ରାମଚନ୍ଦ୍ରଙ୍କ ସୁଶୋଭିତ ରୂପ ଦେଖି ମୁନିମାନେ ବିମୋହିତ ହୋଇଗଲେ। ରାମଚନ୍ଦ୍ରଙ୍କ ସୁଶୋଭିତ ରୂପ ଦେଖି ମୁନିମାନେ ବିମୋହିତ ହୋଇଗଲେ। ତାପରେ ରାଜିତ। ରାଜିତ ଦେଖିବା ନେକ୍ସଟ। ରାଜିତ, ଆଶ୍ରମରେ ପୁଷ୍ପରାଜିତ ଦୃଶ୍ୟ ଚିତ୍ରହରଣ କରେ। ଆଶ୍ରମରେ ପୁଷ୍ପରାଜିତ ଦୃଶ୍ୟ ଚିତ୍ତ ହରଣ କରେ। ଚିତ୍ତ ମାନେ ମନକୁ ହରଣ କରେ। ଠିକ୍ ଅଛି। 4 ନମ୍ବର ୱାର୍ଡ଼ କଳକଳ। ଚିଲିକାରେ ପକ୍ଷୀମାନଙ୍କର କଳକଳ ଶବ୍ଦ ଶୁଭାଯାଏ ବା ଶୁଣାଯାଏ। ଚିଲିକାରେ ପକ୍ଷୀମାନଙ୍କର କଳକଳ ଶବ୍ଦ ଶୁଣାଯାଏ। ଜ୍ଞାନ ବିଜ୍ଞାନ। ଜ୍ଞାନ ବିଜ୍ଞାନ, ବର୍ତ୍ତମାନ ଓଡ଼ିଶା ଜ୍ଞାନ ବିଜ୍ଞାନର ଯଥେଷ୍ଟ ଆଗେଇ ଗଲାଣି। ବର୍ତ୍ତମାନ ଓଡ଼ିଶା ଜ୍ଞାନ ବିଜ୍ଞାନରେ ଯଥେଷ୍ଟ ଆଗେଇ ଗଲାଣି। ଉଟଇ ଭଟ୍ଟ, ଭଟ୍ଟଜ, ଭଟ୍ଟଜ, ଏଇଟା ଭୁଲ ଅଛି, ଭଟ୍ଟଜ। ଘନ ଅରଣ୍ୟରେ ମୁନିମାନେ ଉଟଜ ତିଆରି କରୁଥିଲେ। ଟିକେ ପିଲାମାନେ, କରେକ୍ସନ୍ ଭୁଲ ଅଛି, ଆମେ ସ୍ପେଲିଂ ମିଷ୍ଟେକ୍ ଅଛି, ଆମେ ବହିର ସାହାଯ୍ୟ ଟିକେ ନେବା। ଉଟଜ ଅଛି, ଠିକ୍ ଅଛି, ଉଟଜ, ଉଟଜ, ଭଟ୍ଟଜ ନୁହେଁ, ଉଟଜ, ଉ ଟ ଜ, ଠିକ୍ ଅଛି, ଉଟଜ। ନେକ୍ସଟ ଆମେ ଏ କ୍ୱେଶ୍ଚନଟାକୁ ମୁଁ ପଜ୍ କଲି। ଉଟଇ ନୁହେଁ, ଏଇଟା ଭୁଲ ଅଛି, ଏଇଟା ଉଟଜ ହେବ, ଉଟଜ, ଉ ଟ ଜ। ଘନ ଅରଣ୍ୟରେ ମୁନିମାନେ ଉଟଜ ତିଆରି କରି ରହୁଥିଲେ। ଠିକ୍ ଅଛି, okay. Next question, question number 4। କଳକଳ ଭଳି ଆଉ ପାଞ୍ଚଟି ଧ୍ୱନ୍ୟାତ୍ମକ ଶବ୍ଦ ଯୋଗ ଯୁଗ୍ମ ଶବ୍ଦ ଆମେ ଲେଖିବା, ଯେମିତି ଧ୍ୱନି ସମାନତା ଦେଖାଯାଉଥିବ। ଠିକ୍ ଅଛି, ଧ୍ୱନି ଶୁଣିବା ପାଇଁ ଯେମିତି ଧଡ଼ ଧଡ଼, ଫଡ଼ ଫଡ଼, ଘଡ଼ ଘଡ଼, ମଡ଼ ମଡ଼, ଖର ଖର, ଝର ଝର ଇତ୍ୟାଦି। ଏ ଧ୍ୱନି ଆମକୁ ଶୁଣିବା ପାଇଁ ଭଲ ଲାଗୁଥିବ। ଧ୍ୱନି ଆମକୁ ଶୁଣିବା ପାଇଁ ଭଲ ଲାଗୁଥିବ। ଓକେ, ନେକ୍ସଟ, ପଠିତ କବିତା ଅବଲମ୍ବନରେ ଶୂନ୍ୟ ସ୍ଥାନ ପୂରଣ ଆମେ କରିବା। କ'ଣ? ପୂତ ପୟୋଧିତ, ଯେମିତି ପ୍ରଥମ ଅଛି ପୂତ ପୟୋଧିତ ବୈଧିତ ଶରୀରା। ପୂତ ପୟୋଧିତ, ପୂତ ପରେ ଡେସ୍ ଅଛି, ତେଣୁ ସେଠି କ'ଣ ହେବ? ପୟୋଧ, ପୟୋଧ ବୈଧିତ ଶରୀରା। ତାପରେ ତାଳ ତମାଳ ସୁଶୋଭିତ ତୀରା। ଗ କହୁଛି ଶୁଭ୍ର ଶୁଭ୍ର ତଟିନୀ, ଶୁଭ୍ର ଡ୍ୟାସ୍ ଅଛି, ଶୁଭ୍ର ଡ୍ୟାସ୍ କୂଳ ଶିକର ସମୀରା, ଶୁଭ୍ର ତଟିନୀ କୂଳ ଶିକର ସମୀରା। ନୀଳ ଭୂଧର ମାଳା ସାଜେ ତରଙ୍ଗେ। 6 ହେଲା ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର। ବହି ଭିତରେ ଏଗୁଡ଼ାକ ଅଛି, ପଦ ପୂରଣ କରିକି କରିବ। 6, ଯୋଗୀ ଋଷିଗଣ ଉଟ୍ଟଜ ପବିତ୍ରା, ଅର୍ଥଗତ ପାର୍ଥକ୍ୟ ଆମକୁ ଦର୍ଶାଇବା ପାଇଁ ପଡ଼ିବ। ନେକ୍ସଟ ଆମେ 6 ନମ୍ବର ଅର୍ଥଗତ ପାର୍ଥକ୍ୟ ପବିତ୍ରା, ଏଇଟା ଆମର 6 ନମ୍ବର, ଏଇଟା ଆମେ 6 ନମ୍ବର କରିବା। ଅର୍ଥଗତ ପାର୍ଥକ୍ୟ ଆମେ ଦେଖିବା। ତାଳ ତମାଳ, ଖ ହେଲା ତାଳ ତମାଳ ସୁଶୋଭିତ ତୀରା, ଖଟା ବାଦ ଥିଲା। ଚ ହେଲା କଳକଳ ମୁଖରିତ ଚାରୁ ବିହଙ୍ଗେ। ଜ ହେଲା ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ସୁନ୍ଦର ମଣ୍ଡିତ ମଣ୍ଡିତ ଦେଶା, ସୁନ୍ଦର ମନ୍ଦିର ମଣ୍ଡିତ ଦେଶା। 6 ନମ୍ବର ସୁର ସୁର ସୁର, ଏଟା ଟିକେ ଭୁଲ ରହିବ, ପୁର ପୁର ଟିକେ ଭୁଲ ରହିବ, କିଛି ମିଷ୍ଟେକ୍ ଅଛି। ସୁର ହେଲା ବୀର, ତାହେଲେ ସେ ଦୀର୍ଘ ଉର, ସୁର ହେଲା ବୀର, ବାର ନୁହେଁ ବୀର। ପୁତ, ପୁତ ହେଲା ପବିତ୍ର, ପରସୌତ, ପୁତ ହେଲା ପବିତ୍ର, ପୁତ ହେଲା ପୁଅ ବା ସନ୍ତାନ। ଶାଳୀ ହେଲା ଧନ୍ୟ ବିଶେଷ, ଶାଳୀ ହେଲା ସାନ ଭଉଣୀ ବା ସ୍ୱାମୀର ସ୍ତ୍ରୀର ସାନ ଭଉଣୀ। ବଳି ହେଲା ପୂଜା ବା ସାମଗ୍ରୀ ବା ଦୈତରାଜ ଚିତ୍ତଙ୍କ ବିରଚନଙ୍କ ପୁତ୍ର। ବଳା ହେଲା ଭଗବାନ। କୂଳ ହେଲା ସମୁଦ୍ର ପ୍ରଭୃତିର ତଟ ବା ସମୁଦ୍ର। କୂଳ ହେଲା ବଂଶ। ଏବେ ଆମେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନକୁ ଏବେ ଆମେ ଆସିବା। ଚାରୁ ହାସମୟୀ, ଚାରୁ ଭାସମୟୀ, କ୍ୱେଶ୍ଚନ୍ ନମ୍ବର 7 କାହାକୁ କୁହାଯାଇଛି ନା ଚାରୁ ହାସମୟୀ, ଚାରୁ ଭାସମୟୀ ଉତ୍କଳ ଜନନୀକୁ କୁହାଯାଇଛି। କାହାକୁ କୁହାଯାଇଛି? ଉତ୍କଳ ଜନନୀକୁ ଚାରୁ ହାସମୟୀ, ଚାରୁ ଭାସମୟୀ କୁହାଯାଇଛି। ଚାରୁ ହାସମୟୀ କହିବା ଦ୍ୱାରା ଉତ୍କଳର ଗୌରବମୟ ଅବସ୍ଥାକୁ ସୂଚାଇ ଦିଆଯାଉଛି। ଉତ୍କଳର ଗୌରବମୟ ଅବସ୍ଥା ସୂଚାଇ ଯାଉଛି, କାରଣ ସନ୍ତାନମାନଙ୍କ ଗୌରବରେ ଜନନୀ ମୁଖରେ ମଧୁର ହସ ଖେଳିଥାଏ। ଠିକ୍ ଅଛି। ପୁନଶ୍ଚ ଓଡ଼ିଆ ଭାଷାର ମୁହୂର୍ତ୍ତା ଆଉ ମଧୁରତା ହେତୁ ଉତ୍କଳ ଜନନୀକୁ ଚାରୁ ଭାସମୟୀ ବୋଲି କୁହାଯାଇଛି। ଚାରୁ ଭାସମୟୀ ବୋଲି କୁହାଯାଇଛି। ଉତ୍କଳ, 8 ନମ୍ବର ପ୍ରଶ୍ନ, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇଦିଏ? ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇଦିଏ? ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇଦିଏ? ପୂତ ମହୋଦଧି ଉତ୍କଳ ଜନନୀଙ୍କ ଶରୀରକୁ ଧୋଇ ଦିଏ। ଉତ୍କଳ ଜନନୀକୁ କିଏ ଧୋଇଦିଏ ନା ପୂତ ମହୋଦଧି ଉତ୍କଳ ଜନନୀକୁ ଧୋଇଦିଏ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 9, ସମୁଦ୍ର କୂଳ କେଉଁ କେଉଁ ବୃକ୍ଷ ଦ୍ୱାରା ସୁଶୋଭିତ ହୋଇଛି? ସମୁଦ୍ର କୂଳ କେଉଁ କେଉଁ ବୃକ୍ଷ ଦ୍ୱାରା ସୁଶୋଭିତ ହୋଇଛି? ସମୁଦ୍ର କୂଳ ତାଳ ତମାଳ, ସମୁଦ୍ର କୂଳ ତାଳ ତମାଳ ବୃକ୍ଷ ଦ୍ୱାରା ସୁଶୋଭିତ ହୋଇଛି। ସମୁଦ୍ର କୂଳ ତାଳ ତମାଳ ବୃକ୍ଷ ଦ୍ୱାରା ସୁଶୋଭିତ ହୋଇଛି। ଉତ୍କଳ ଆକାଶ କାହାର କରରବରେ ମୁଖରିତ? କଳରବରେ ମୁଖରିତ ନା କାହାର? ନା ସୁନ୍ଦର ବିହଙ୍ଗମାନଙ୍କ କଳରବରେ ମୁଖରିତ। ଉତ୍କଳର ଓଡ଼ିଶାର ଆକାଶକୁ ସୁନ୍ଦର ବିହଙ୍ଗମାନେ ମୁଖରିତ କରନ୍ତି ତାଙ୍କର ଗୀତରେ। ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ କିଭଳି ଭାବରେ ଶୋଭା ପାଉଛି ନା ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ ତରଙ୍ଗାକାରରେ ସଜ୍ଜିତ ହେଲା ଭଳି ଶୋଭା ପାଉଛି। ଯେମିତି ତରଙ୍ଗ, ଠିକ୍ ଅଛି, ଯେମିତି ତରଙ୍ଗ ଯେଭଳି ରୁହେ, ସେଇ ତରଙ୍ଗ ଭଳିଆ ଓଡ଼ିଶାର ବନ ପାହାଡ଼ ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ ଶୋଭା ପାଉଛି। କେଉଁମାନଙ୍କ କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି? କେଉଁମାନଙ୍କ ଘର ଦ୍ୱାରା? କେଉଁମାନଙ୍କର ହେବ ନା ଯୁଗୀ ଋଷିମାନଙ୍କ କୁଟୀର ଦ୍ୱାରା ଉତ୍କଳ ପବିତ୍ର ହେଉଛି।
ଯୋଗୀ ଋଷିମାନଙ୍କ କୁଟୀର ଦ୍ୱାରା ଉତ୍କଳ ପବିତ୍ର ହେଉଛି। ଏହାକୁ ମୁଖସ୍ଥ କରିବାର କିଛି ଆବଶ୍ୟକତା ନାହିଁ। କ'ଣ କରିବ ପିଲେ ନା, ବହି ପଢ଼ି ସାରିଲା ପରେ ବିଷୟକୁ ଭଲ ଭାବରେ ବୁଝିବ। ବୁଝିଲା ପରେ ଦେଖିବ, ନିଶ୍ଚିତ ଭାବରେ ପ୍ରତ୍ୟେକ ପଦକୁ ଯଦି ତୁମେ ବିଶ୍ଳେଷଣ କରିବ କିମ୍ବା ସାରଙ୍କ ମାଧ୍ୟମରେ କିମ୍ବା କୌଣସି ଭିଡ଼ିଓ ମାଧ୍ୟମରେ ମୁଁ ବି କରେଇବି, ଠିକ୍ ଅଛି, ତେବେ ତୁମେ ତାକୁ ଭଲ ଭାବରେ ବୁଝିପାରିବ। କ୍ୱେଶ୍ଚନ୍ ନମ୍ବର 13, ଶ୍ରେଷ୍ଠ କବିମାନେ କାହାର କୀର୍ତ୍ତି ବନ୍ଦନା କରୁଛନ୍ତି? କାହାର କୀର୍ତ୍ତି ବନ୍ଦନା କରୁଥିବେ? ଉତ୍କଳ ଜନନୀଙ୍କ କୀର୍ତ୍ତି ବନ୍ଦନା କରୁଥିବେ। ଫଳରେ ଉତ୍କଳ ଜନନୀଙ୍କର କୀର୍ତ୍ତି ଦ୍ୱାରା ସାରା ପୃଥିବୀ ଖ୍ୟାତି ଲାଭ କରିଛି। ସାରା ପୃଥିବୀ ଖ୍ୟାତି ଲାଭ କରିଛି। ଉତ୍କଳ ଜନନୀଙ୍କ କୀର୍ତ୍ତି ଦ୍ୱାରା ସାରା ପୃଥିବୀ ଖ୍ୟାତି ଲାଭ କରିଛି। ଠିକ୍ ଅଛି, ଠିକ୍ ଅଛି, ଓକେ। ନେକ୍ସଟ ଆମେ ପ୍ରସଙ୍ଗ ସରଳାର୍ଥ ଆଉ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନକୁ ପାର୍ଟ 2 ଗୋଟେ ଭିଡ଼ିଓ ଆଣିବା। ସେ ପାର୍ଟ 2ରେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ଧନ୍ୟବାଦ। ଭିଡ଼ିଓଟିକୁ ଭଲ ଲାଗିଥିଲେ ସାଙ୍ଗମାନଙ୍କୁ ଜଣାଇବେ ଆଉ ଲାଇକ୍, ସବସ୍କ୍ରାଇବ୍ ଏହାକୁ କରିବେ ଚ୍ୟାନେଲକୁ। ଧନ୍ୟବାଦ।